ବିଶିଷ୍ଟ ସାହିତ୍ୟିକ, ନାଟ୍ୟକାର ତଥା ସାରସ୍ୱତ ସାଧକ ଡକ୍ଟର ରତ୍ନାକର ଚଇନି ଆଉ ନାହାନ୍ତି। ଆଜି ତାଙ୍କର ପରଲୋକ ହୋଇଯାଇଛି। କଟକ ବାଦାମବାଡ଼ି ସ୍ଥିତ ତାଙ୍କ ବାସଭବନରେ ଆଜି ଅପରାହ୍ନରେ 75 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଡକ୍ଟର ରତ୍ନାକର ଚଇନି 1945 ମସିହାରେ କଟକ ଜିଲ୍ଲାର ସାଲେପୁରଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ କଟକର ରେଭେନ୍ସା କଲେଜରେ ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିସହିତ ସେ ଓଡ଼ିଆ ସାହିତ୍ୟରେ ଲେଖାଲେଖି କରି ସାହିତ୍ୟ ପାଇଁ ତାଙ୍କର ଜୀବନବ୍ୟାପୀ ସଂଗ୍ରାମ ଜାରି ରଖିଥିଲେ। ଉତ୍କଳ ସାହିତ୍ୟ ସମାଜର ଉପଦେଷ୍ଟା ଭାବରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ତାଙ୍କର ଅନେକ ସାହିତ୍ୟ କୃତି ପାଠକମାନଙ୍କ ଭିତରେ ଖୁବ୍ ଲୋକପ୍ରିୟ। ନିଜର ଅନେକ କାଳଜୟୀ ସାହିତ୍ୟ କୃତି ପାଇଁ ସେ ପାଠକୀୟ ସ୍ୱୀକୃତି ସହିତ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ବିୟୋଗରେ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି।
ଆଜି ଦିନ 1:15 ମିନିଟରେ ଓଡ଼ିଆ ସାହିତ୍ୟର ବିଖ୍ୟାତ ନାଟ୍ୟକାର, ପ୍ରସିଦ୍ଧ ଗବେଷକ, ସମାଲୋଚକ, ଯଶସ୍ୱୀ କଥାକାର, ବିଶିଷ୍ଟ ସାରସ୍ୱତ ସଂଗଠକ, ଉତ୍କଳ ସାହିତ୍ୟ ସମାଜର ବର୍ତ୍ତମାନର ଉପଦେଷ୍ଟା, ପ୍ରାକ୍ତନ ସଭାପତି ଡକ୍ଟର ରତ୍ନାକର ଚଇନିଙ୍କ ତିରୋଧାନ ହେଇଛି। ତାଙ୍କ ତିରୋଧାନ ସମକାଳୀନ ଓଡ଼ିଆ ସାହିତ୍ୟର ଏକ ଅଭୂତପୂର୍ବ କ୍ଷତି। ତାଙ୍କ କ୍ଷତି ଆଉ ପୂରଣ ହେବା ସମ୍ଭବ ନୁହେଁ। ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ସାହିତ୍ୟ ପାଇଁ ନିବେଦିତ ହୋଇଥିଲା। ସାହିତ୍ୟ ବିନା ତାଙ୍କର ଆଉ କିଛି ଚିନ୍ତା ନଥିଲା। ସେ ଅଧ୍ୟାପକ ଭାବରେ, ଓଡ଼ିଆ ଅଧ୍ୟାପକ ଭାବରେ ଜୀବନ ନିର୍ବାହ କରିଥିଲେ। ଜଣେ ଛାତ୍ରବତ୍ସଳ ଅଧ୍ୟାପକ, ନାଟ୍ୟ ନିର୍ଦ୍ଦେଶକ ଏବଂ ସର୍ବୋପରି ମଣିଷକୁ ଭଲ ପାଉଥିବା ମଣିଷଟି ଆମ ଗହଣରୁ ଚାଲିଗଲେ। ଇଏ ଆମ ଜାତି ପାଇଁ ଏକ ଅପୂରଣୀୟ କ୍ଷତି।